Hi friend, welcome back to YouTube channel CG Roji. ତ ଫ୍ରେଣ୍ଡ ମାନେ କେନ୍ତା ଅଛ କହ? ଆଶା କରୁଛେଁ ସଭେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ କାଁ କରୁଛ କହ? ମୁଇଁ ତ କିଛି ନି କରବା, ବାରି ମୁଇଁ ଅଛେଁ, ଆମର୍ ବାରି। ମତେ ଟିକେ ମୁଡ଼୍ଟା ଅଫ୍ ହେଲା, ମାନେ ଏକଲା ଘରେ ଅଛେ ନା ମୋର୍ ଭାଇ ସଙ୍ଗେ ବେଲେ ମୋର୍ ଭାଇ ସଙ୍ଗେ, ମୋର୍ ଭାଇ ଭାଗଲା ହେଦି ଗାଧବାର୍ ଲାଗି, ତ ମୁଇଁ ଇଦି ପଲେଇ ଆସ୍ଲି ବାର୍ ଦିକେ, ବ୍ଲଗ୍ ଟିକେ କରସି କହେଲି। ଆଉ ବାରି ହିଁ ବସିଛେଁ ଇନେ କୁଇଲେର୍ ତଲେ, ଥଣ୍ଡା ପୁରା ଥଣ୍ଡା ଥଣ୍ଡା ପବନ। ଆଉ ଦେଖୁଥିବ ଖରା ଦଉଛି ବହୁତ ସାରା। ତ କାହାର ଏଖେନ୍ ତ ଖରା ମାସ୍ ଲାଗୁଛି, କେତେ ଦିନ ହେଲାନ ଯେ ଥରେ ଥରେ ବର୍ଷା ହଉଛି, ଫେର୍ ଏଖେନ୍ ଖରା ଦଉଛି। ତ ପାଗଟା ଚେଞ୍ଜ ହଉଛି ବେଲେ ଥଣ୍ଡା ଗରମ କେତେ କାଣା ହେଇଯାଉଛି। ତ ପଥିଥି ରହ, ମାନେ ବେଶୀ ଗାଧବାର୍ ବି ଭଲ୍ ନୁହେଁ କି ବେଶୀ ଖରାଥି ରହିବାର୍ ଭଲ୍ ନୁହେଁ କି ବେଶୀ ଛାଁଥି ଫ୍ୟାନ୍ ଚଲେଇ ଶୋଇବାର୍ ବି ଭଲ୍ ନୁହେଁ ଆଇ କିନି। ହେଥିର୍ଲାଗି ମାନେ ଥଣ୍ଡା ଗରମ ସିଜନ୍ଟା, ଆମ ମୌସମଟା ଇଏ ହେଇଯାଉଛି, ବଦଲୁଛି ବେଲେ ତ ମକେ ମାନେ ସର୍ଦି ଜର୍ ହେଇଯାଇଥିଲା। ତ ଏଖେନ୍ ଟିକେ ଭଲ୍ ଅଛେଁ। ଆଉ ମାନେ ଭଲ୍ ଅଛେ କହିଲେ ପୁରା ଏନ୍ତା ଭଲ୍ ବି ନିହା ହେ, ଭଲ୍ ହି ଅଛେ। ଆଉ ବହୁତ ଦିନୁ ବ୍ଲଗ୍ଟେ ମୁଇଁ କରୁଛେଁ। କାଲ୍କି ତ ଦେଖେଇଥିଲି ମୁଇଁ କୁନ୍ଦ୍ରୁ ଗଛ, ତ କୁନ୍ଦ୍ରୁ ଗଛର ଭିଡ଼ିଓ କିଏ କିଏ ନି ଦେଖିଥିଲ ହେଲେ ଦେଖି ପକାବ, ଇ ଭିଡ଼ିଓ ତଲେ ହିଁ ଅଛେ। ମାନେ ଲିଙ୍କ୍ ତ ନି ସେୟାର ନି କରି, ବାକି ମାନେ ଭିଡ଼ିଓ ଦାବ ଆଉ ତା ତଲେ ହିଁ ଅଛି ଭିଡ଼ିଓଟା, ତ ଦେଖି ପକାବ କୁନ୍ଦ୍ରୁ ତୁନ୍ କେନ୍ତା ଭାଜିଥିଲି କହି କରି। ଆଉ ଗୋଟେ କଥା କହିବି, ମୁଇଁ ବହୁତ ଦିନ ଗୋଟେ ଗୀତ ନି ଗାଇ, ସେ ଗୀତଟା ଗାଉଛେଁ, ଶୁଣବ। କାଁ ଗୀତ ଗାଇଦେବି? ନାଇଁ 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 ନାଇଁ।
ଆଇଡ଼ିଆ।
ମୁଁ ଏନ୍ତା ଗାଉଛେଁ, କମେଣ୍ଟ କରବ କାଁ ଗୀତ ଗାଇଲି କହିକିରି। ହେଁ। ତ କମେଣ୍ଟ କରବ। ଏଇଟା ଓଡ଼ିଆ ମୁଭିର ଗୋଟେ ଗୀତ ହେ, ଆଲବମ୍ ମୁଭି ନୁହେଁ, ଗୋଟେ ମୁଭିର ଗୀତ ହେ। ତ କହିବ କାଁ ଗୀତ ଗାଇଲି। ସବୁଦିନ ତ ଏନ୍ତା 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 ଗୀତ ଗାଉଛେଁ। ତ ଇ ମୁଭିର ନାଁଟା କ'ଣ କହିବ ଆଉ ଗୀତଟା କାଣା ଗାଇଲି କହିବ। ମୁଇଁ କହିଛେଁ କାହିଁକି ମୁଭି କହିକିନା। କହିବ କମେଣ୍ଟ କରିକିନା। ଆଉ ଭିଡ଼ିଓଟା କେନ୍ତା ଲାଗଲା କହିବ। ତ ଦେଖ, ଆଦି ଇନେ ଅଛି ଆମର୍ କାଁ କହେସନ୍ କି ଇନେ ଗୋଟେ ମୁନଗା ଗଛ ଅଛି। ତ ଇ ମୁନଗା ଗଛ, ଇଟା ମୁନଗି ଗଛ କହେସନ୍ କି ମୁନଗା ଗଛ କହେସନ୍, ଭଲସେ ଦେଖ, କମେଣ୍ଟରେ କହେବ। ଆମର୍ ସାଇଡ଼୍ କାଣା କହେସନ୍ କହେବି? ଇଟା ମୁନଗି କହେସନ୍, ଆଉ ଆମର୍ ଘରେ ଅଛି ତ ମୁନଗା କହେସନ୍। ଇଟା ଅଲଗା ଲୋକ, ମାନେ ଆମର୍ ଘର୍ ପାଖରେ ମୋର୍ ବଡ଼ମା ଘର୍ ଗୁଟେ ହେ, ତାକର୍ ଗଛ। ଇଟା ଆମର୍ ସେ ବେଢ଼ା ସେଫାଲେ ଅଛି ଗଛଟା, ତାକର୍ ଗଛ। ଆଉ କାଣା ଖାଇଲ କହ? ଆଜ୍ ତ ମୁଇଁ ସିମ୍ପଲ୍ ସା ଗାଧିକିରି ଆସ୍ଲି। ଆଉ କାଣା ଖାଇଲି କହେବି? ଦାଏଲ୍ ଖାଇଲି, କୁନ୍ଦ୍ରୁ ଭଜା ଥିଲା, ମାନେ ଆଜ୍ ବି କୁନ୍ଦ୍ରୁ ଭଜା କରିଥିଲି, ତା ସାଙ୍ଗେ ଝୁଙ୍ଗା ଭଜା ଥିଲା, ଆଲୁ ଚିଟକା ଥିଲା ଆଉ ମିକ୍ସଚର୍ ଥିଲା, ଖାଇ ଦେଇଛେଁ। ଆଉ ଆମର୍ ବାବୁକେ ଗାଧି ପଠେଇଦେଲି, ମାନେ ମୋର୍ ଭାଇକେ ଗାଧି ପଠେଇଦେଲି, ଆଉ ମୁଇଁ ବ୍ଲଗ୍ କରୁଛେଁ ଏଖେନ୍। ସେ କହେସି ଯେ ମାନେ ଆଜ୍ ମାନେ ସ୍କୁଲ୍ ନି ଯାଏ କହେଲା, ତାତେ ଭଲ୍ ନି ଲାଗ୍ବାର୍, ତାକେ ମୁଡ଼୍ ଦୁଖୁଛେ କହେଲା, ଖରା ଲାଗି ତାକେ ବି ଭଲ୍ ନି ଲାଗ୍ବାର୍ ଏଖେନ୍। କହେଲା ଯେ ନି ଯାଏ କହେଲା ବେଲେ ହଁ ନି ଯା କହେଲି। ଆଉ ମୋର୍ ଭାଇ, ମାନେ ମୋର୍ ଭାଇ ଏଖେନ୍ ଗାଧିକ୍ ଯାଇଛେ, ଗାଧି କରି ଆସ୍ବା, ତାକେ ଖାଇକି ଦେବି। ଆଉ ଖାଇକି ସାରିଲା ପରେ ତାକେ ମାଞ୍ଜି ମୁଞ୍ଝା କରି ମୁଇଁ ରେଷ୍ଟ ନେବି। ଆଉ କିଛି ମୋର୍ କାମ୍ ନୁହେଁ ଏଖେନ୍। ଏଖେନ୍ ଖାଲି ଘରେ ମୁଇଁ ମୋର୍ ଲାଇଫ୍ ଷ୍ଟାଇଲ୍ ଏଇଟା ହିଁ ଚଲୁଛେ। ମାନେ ସକାଳ ପାହୁଛେ, ରାନ୍ଧୁଛେଁ, ବାଢ଼ୁଛେଁ, ଖାଉଛେଁ, ଫେର୍ ବ୍ଲଗ୍ ଟିକେ ବନଉଛେଁ, ବନାବି ହେଲେ ତାର୍ ପରେ ଫେର୍ ଶୋଉଛେଁ। ଇଟା ହିଁ ମୋର୍ ଲାଇଫ୍ ଏଖେନ୍। 2-4 ଦିନ ହେନ୍ତା ହେବା, ତାର୍ ପରେ ଗଣେଶ ପୂଜା ଯାକର୍ ମୁଇଁ ମାମୁଁ ଘର୍ ଯିବି କହୁଛେଁ, ତ ଯାଇ ପାରବି ହେଲେ ଯିବି, ନାଇଁ ତ ଫିର୍ ନି ଯାଏ। ମାନେ ଗଣେଶ ପୂଜା ତ ପହଞ୍ଚିଲାନ ଆଦି, ଆଉ 2-4 ଦିନ ଅଛି। ତାନୁକେ ନୂଆଖାଇ ଲାଗି ବି ତ ଇନେ ରହେବାର୍ ଅଛି ଘରେ ନ, ତ ଯାଇକିନା ପଲେଇ ଆସବାର୍ ଅଛି। ତ କେନ୍ କେନ୍ ତ ନିଜ ନିଜର୍ ଗାଁ କେନେ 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 ଖାଏସ, ନୂଆଖାଇ ଖାଏସ କି ନି ଖାଅ କହେବ। ଆମେ ତ ନୂଆ ନୂଆ ଧାନ୍ ଖାଏସୁଁ ଯେନ୍ତା ହେଲେ। ଆଉ ମାଖନ୍ ଶାଗ୍ ତ ମୋର୍ ପ୍ରିୟ ହେ। ମାଖନ୍ ମୋର୍ ଶାଗ୍କେ ବଢ଼େଇ ଦେଇଛେ, ମାନେ ପତର୍ ବହୁତ ଆଟିଛେ, ମାନେ ବାହାରି ଯାଇଛେ। ଆଉ କାଁ କହେସନ୍ କି ମାଖନ୍ ବି ଏଡ଼କି ବଡ଼ ବଡ଼ କଷି ହେଇଯାଇଛେ, ଜହ୍ନି ବି ଦେଖି ପାରୁଥିବ, ତାକେ ଫିର୍ ଏଖେନ୍ ମୁଇଁ ରାଞ୍ଜ ଦେଇକରି ବଢ଼େଇ ଦେଇଛେଁ ସାହାଦେ। ଦେଖୁଥିବ ଜହ୍ନି ହାଦେ କେନ୍ ଦିଗେ ଆଦେ ଆଦେ ଦେ ଆଦେ ଜହ୍ନି ଦେଖୁଥିବ, ଦେଖିପାରୁଥିବ। ତ ଜହ୍ନି ବି ଇହାଦେ ବଢ଼ିଗଲାନ। ଦେଖ ଜହ୍ନି।
ବଢ଼ିଗଲାନ। ଇ ଜହ୍ନି ମାଖନ୍ ଏନ୍ତା ସବୁ ଲଟର୍ ପଟର୍ ଦେଇକିରି ଭାଜ୍ଲେ ବଢ଼ିଆ ଲାଗ୍ସି। ମାଖନ୍ ଫୁଲ୍, ମାଖନ୍, ଜହ୍ନି ଇତ୍ୟାଦି ଇତ୍ୟାଦି ଦେଇକିରା ଭାଜ୍ବ, ଫେର୍ ବହୁତ ଭଲ୍ ଲାଗ୍ସି। ମାନେ ଶାଗ୍, ମାଖନ୍ ଶାଗ୍। ତ ଆମର୍ ସାଇଡ଼୍ କିନି ହେ ନୂଆ ନି ଖାଇଲେ ମାଖନ୍ ଶାଗ୍ ହିଁ ନି ଖାଅନ୍ କି ଜହ୍ନି ଜୁହ୍ନା ଏନ୍ତା ନି ଖାଅନ୍, ନୂଆ ଧାନ୍ ନି ଖାଅନ୍। ମାନେ ନୂଆଖାଇ ସର୍ବା, ତାର୍ପରେ ନୂଆ ନୂଆ ଜିନିଷ୍ ଖାଇମି, ଯେନ୍ଟାକି ଆମେ ଜଗେଇଛୁଁ। ଏଖେନ୍ ଖରା ମାସେ ଜଗେଇଛୁଁ। ଖରା ମାସେ ନି, ଇ ଅକ୍ଷୟ ତୃତୀୟା କହେସନ୍, ହେଟା ସର୍ଲା ଆଉ ଯେନ୍ ଜଗେଇଛୁଁ ହେଟା ସବୁ ନୂଆଖାଇ ସାର୍ଲେ ଖାଏମୁ। ଆଉ ଜୁନା ଲହ ତ ଆମର୍ ଘରେ ନିନ। ବାକି ମତେ ବହୁତ ଶାଗ୍ ଖାଇ ମନ୍ ଲାଗୁଛେ। 8 ତାରିଖ କି 7 ତାରିଖ ନୂଆଖାଇ ପଡୁଛେ କହୁଛନ୍। ସରୁ ନୂଆଖାଇ। ଆଉ ଗୁଟେ ରେସିପି ଆନବି ମାଖନ୍ ଶାଗ୍ର। ବହୁତ ସୁନ୍ଦର ମାନେ ଲାଗ୍ସି ମତେ। ମୋର୍ ଫେଭରେଟ୍ ମାନେ ଶାଗ୍ ସୁକାର୍ ଭିତରେ କହିଲେ ମାଖନ୍ ଶାଗ୍ଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ସିରିଆଲି ଶାଗ୍ ମତେ ଭଲ୍ ଲାଗ୍ସି। ଆଉ ମୁନଗା ଶାଗ୍ କହିବି, ମୁନଗା ଶାଗ୍ ଖାଇଲେ ମତେ ଟିକେ ଭଲ୍ ନି ଲାଗେ। ବାକି ସେଟା ଗୁଟେ ବିନା ଔଷଧୀୟ ଜିନିଷ୍ ଏ। ଇ ମାଖନ୍ ଶାଗ୍ର ବି ଆମେ ଔଷଧ ନି ଦେମା ଏଖିନି, ଘରେ ଜଗାଲେ କିଏ ଦଉଛେ ଔଷଧ କହ? ଜଗେଇଦେଲେ ହେଲେ ହେଲା ଆମର୍, ନି ଫଲ୍ଲେ ବି କିଛି ପ୍ରୋବ୍ଲେମ୍ ନିନ। ବାକି ଯେନ୍ ମାଖନ୍ଟା ଆମେ ଘିନି ଆନ୍ସୁଁ ବଜାର୍ ନୁକେ, ଏଡ଼କି ବଡ଼ ମାଖନ୍ ଥିସି, ସେଗୁଡ଼ା ଟିକେ ଔଷଧ ନି ଦେଇଛନ୍ ଲେଖା ଲାଗ୍ସି। ଆଉ ବଡ଼୍ ବଡ଼୍ ମାଖନ୍ ଥିସି କିନି, ହେଟା ଔଷଧ ଉଷା ଦେଇକିରି ବଢ଼େଇ ବି ଥିସନ୍, ହେନ୍ତା ବି ମିଲୁଛେ। ତ ସେଗୁଡ଼ା ଖାଇଲେ ଆମ୍କେ କିନି ପୁରା ଏନର୍ଜି କମିଯିସି ଆମର୍, ବହୁତ ହାନି ହେସି ଆମର୍, ବାକି ଆମେ ଜାନି ନି ପାରୁ। ଆମ୍କେ ଇ ମୁନଗା ଶାଗ୍ ଖାଇଲେ ନା ଆମ୍କେ ମାନେ ବହୁତ କିଛି ମିଲ୍ସି। ବାକି ମତେ ସତ୍ କହେବି, ମୁନଗା ଶାଗ୍ ଖାଇଲେ ମତେ ଭଲ୍ ନି ଲାଗେ। କାଁଜେ କି ମୋର୍ କିନି ମାନେ ଖାଏସିଁ କି କିନି ମତେ ବହୁତ ପୁରା ଇଏ ଲେଖା ଲାଗ୍ସି, ମାନେ ଦୁର୍ବଲ୍ ଦୁର୍ବଲ୍ ଲାଗ୍ସି ମତେ। ମାନେ ହାତ୍ ଗୋଡ଼୍ ମୋର୍ ଥର ଥରଉଛେ ଲେଖା ଲାଗ୍ସି, ମୋର୍ BP ପୁରା କମିଯାଏସି ମୁନଗା ଶାଗ୍ ଖାଇଲେ। କେନ୍ତା ଯେ କିଏ ଜାନିଛେ। ବାକି ମାନେ ଖୁବ୍ ଖାଇଦେଲେ ଟିକେ ଅଛି ଖାଲି, କିଛି ନିହେ। ଖୁବ୍ ଖାଇଲେ ଗିନେ ଏନ୍ତା ଖାଇଦେସି କିନି ଭଲ୍ ଲାଗେ, ସତ୍ କହେବାର୍କେ ଗଲେ। ତ କାହାର୍ କାହାର୍ ହେନ୍ତା ବି ହେସି କହେବ, ମତେ ତ ହେସି। ଆଉ ବାକି ମୁନଗା ଶାଗ୍ ଖାଏବାର୍ କଥା ମଝି ମଝିଥି। ମୁଇଁ ଏନ୍ତା ମାସେ 2 ମାସ୍ ଥି ଥରେ ଥରେ ଖାଏସି। ମତେ ମୁନଗା ଶାଗ୍ ଇଣ୍ଟରେଷ୍ଟ ଖାଏବାର୍ ଲାଗି ମତେ ଭଲ୍ ଲାଗେ। ହଁ, କହେବ ବୋଲେ ଇ ବଡ଼େ ଗଛ୍ ଦିଶୁଛେ ଯେ, ଇଟା କାଁ ଗଛ୍ କହ? ଇଟା କୁଇଲେର୍ ଗଛ୍ ହେ। ତ କୁଇଲେର୍ ଶାଗ୍ ବି ବହୁତ ସାରା ପୁରା ହେସି। ଖରା ମାସେ ଏଖେନ୍ ଆମର୍ କୁଇଲେର୍ ଶାଗ୍ ହେବା। ଯେକେନ୍ କେନେ ଖରା ମାସ୍ ଅଛି, 4-5 ମାସ୍ ଏତ୍କା ଅଛି ଖରା ମାସ୍ ଆସ୍ବାର୍ ଲାଗି। ତ ଶାଗ୍ ହେବା କୁଇଲେର୍ ଶାଗ୍ ବିଲେ ତାର୍ ବି ରେସିପି ନେଇକିରି ଆସ୍ବି। କୁଇଲେର୍ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି, କୁଇଲେର୍ ଶାଗ୍ ବି। ବାକି ବେଶୀ କହିଲେ ମତେ ମାଖନ୍ ଶାଗ୍ ଭଲ୍ ଲାଗ୍ସି ଶାଗ୍ ଭିତରେ। ତ କାହାକେ କାହାକେ ମାଖନ୍ ଶାଗ୍ ଭଲ୍ ଲାଗ୍ସି କହବ? ମକେ ତ ମାଖନ୍ ଶାଗ୍ ବହୁତ ଭଲ୍ ଲାଗ୍ସି। ଆଉ ସେ ଯେନ୍ ମୁଇଁ କହିଥିଲି ଯେ କାଲ୍କେ ଗୁଟେ କୈଲାଶ ଗୁଫା ମାନେ ଉଲ୍ଟା ଝରଣା ମୁଇଁ ଯାଇଥିଲି, ଆଉ କହିଥିଲି ଯେ ଉଲ୍ଟା ଝରଣା ମେନପାଟ ଠାନେ ଅଛି। ଉଲ୍ଟା ଝରଣା ମାନେ ତଲ୍ ପାଏନ୍ଟା ଉପର୍ ଦି ଯାଉଛେ, ତଲର୍ ପାଏନ୍ଟା ଉପର୍ ଦି ଯାଉଛେ। ଆମର୍ ସାଇଡ଼୍ କାଁ ହେସି? ଆମର୍ ସାଇଡ଼୍ ଗୁଟେ ନଦୀଟା ଅଛି, ମାନେ ନଦୀନେ ପାଏନ୍ ଆଉଛେ ତ ତଲ୍ ଦିନେ ଉତରନ୍ ସେ ଆଏସି, ଆଉ ସେଟା ଉପର୍ ଦି ଯିସି ପାଏନ୍ଟା ଉଲ୍ଟା ଝରଣା ନେକି। ତ ହେଟା କିନି ଗୁଟେ ଏନ୍ତା ଜାଗା ହେ ଯେ ସେନେ ଆଲୁ କେଜି, ଆଲୁ ଚାଷ୍ ବହୁତ ହେସି। ଆଉ ଆଲୁ କେଜି ଶୁନଲେ ମୁଇଁ ଆଚମତେ ଗଲି। ଆମର୍ ଇନେ 40 ଟଙ୍କା ଆଲୁ କେଜି, 30 ଟଙ୍କା, 40 ଟଙ୍କା, 25 ଟଙ୍କା, 20 ଟଙ୍କା ଏନ୍ତା ଅଛି, ଅଛେ କି ନି? ଟିକେ ରେଟ୍ ବଢ଼ୁଛେ, କମୁଛେ, ବଢ଼ୁଛେ। ଏଖେନ୍ ମୁଇଁ ଆଜ୍ ବଜାର୍ ମାନେ ଆଜ୍ ନି ସୋମବାର ଦିନ ବଜାର୍ ଯାଇଥିନେ, ତାଙ୍କେ ପଚରାଲି ମୁଁ, ଆମେ ଆଲୁ ନି ଆନି, ବାକି ପଚରାଲି ରେଟ୍ 35 ଟଙ୍କା କହିନେ। ତ ହେନେ କି ମୁଇଁ ପଚରାଲି ରେଟ୍ କେତେ କହିକରି, ମାତ୍ର 7 ଟଙ୍କା। କାହାକେ ପସନ୍ଦ ଲାଗ୍ବା କହ ଆନବାର୍ ଲାଗି? ବାକି ଆମେ ଯାଇଥିନୁ, ଆମର୍ ଗାଡ଼ିଟା ଫୁଲ୍ ଥିଲା, ପୁରା ବହୁତ ଫୁଲ୍ ଥିଲା। ତ ମୁଇଁ କହିକିରି ପଚରେ ସାରିଲି, 7 ଟଙ୍କା କହିନେ କି ତ ମତେ ଭର୍ ଦିଅ 5-10 କିଲୋ କହିଲି। ତ କହିନେ ଯେ ମୋର୍ ମା କହିଲା ଯେ ଘିନବାର୍ ତ ମନ୍ ଅଛି, ବାକି କାଁ କର୍ମା କହ, ତୁଇ ତ ଏଖେନ୍ ନେଇ ଫିନି ପାରୁ ଟାକେ, ଗାଡ଼ି ଟିକେ ଜାଗା ନିନ, କେନ୍ତା ଫିନେମା କହେଲା ବେଲେ ବହୁତ ବହୁତ ପୁରା କାନ୍ଦ ଲାଗ୍ଲା ମତେ। ପୁରା ଆଲୁ ଏତେ ଶସ୍ତା ଥିକରା ମୁଇଁ ଆନି ନି ପାରଲି। ଇନେକେ ଆନିଥିଲେ ଫିର୍ ମୁଇଁ ହେଇଥିତା, ବାକି କାଁ କରବି, ଜାଗା ନି ଥାଇ। 7 ଟଙ୍କା ଆଲୁ ଭାବ। ଆଉ ଥରେ ଯଦି ଯିବି, ମୋର୍ କିସ୍ମତ୍ ଅଛି ମେନପାଟ ହେଲି ଆଲୁ ଧରିକରି ଆସ୍ବି। ପୁରା ଏତେ ଫ୍ରେଶ୍ ଆଲୁ ଆଉ ଚାଷ୍ ଏତେ ଏତେ ସୁନ୍ଦର ପତର୍, ଆଲୁ ପତର୍ ହେଇଥିଲା ଯେ ନି କହ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ପୁରା ନ୍ୟାଚୁରାଲ୍ ଜାଗା ସେଟା, ଯେନ୍ଟାକି ପ୍ରାକୃତିକ ଥି ଆମର ବନା ହେଇଛେ। ପୁରା ପାଏନ୍ ପବନ ଜଳ ଜମି ଜଙ୍ଗଲ ପୁରା ଭରପୁର ହେନେ ଅଛି। ଆଉ ସବୁନୁ କି ବଡ଼ କଥା ହେଲା, ଆମେ କେନେ ବେଶୀ ଏନ୍ଜୟ କରିଛୁଁ କହିବି, ଉଲ୍ଟା ଝରଣା ନୁକେ ଟିକେ କମ୍ ଏନ୍ଜୟ କରିଛୁଁ। ଆମେ କେନେ କରିଛୁଁ ମେନପାଟ ଠାନେ। ଦଲଦଲି ଦେଖିଥିବ, ପୁରା ଯେତେ ସୁନ୍ଦର ହଲୁଥିଲା ଯେ ନି କହ ଗୋଡ଼ଟା। ମାନେ ଟିକେ ଏନ୍ତା ଧମକେଇ ଦେଲେ କିନି ଇ ମାଟ୍ଟା ପୁରା ଆମର୍ ଚହଲି ଯାଉଥିଲା।
ପୁରା ଧମ୍ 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 ଦଲଦଲି ଥିଲା, ପୁରା ଖାତରା ଜାଗା ଅଛି ଏଠାନେ। ଆଉ ହେନେ କି ନି ବେଶୀ ଏନ୍ତା କିଛି ଦେଖ୍ବାର୍ ଲାଗି ନି ମିଲେ। ଦଲଦଲି ନେ ଗୁଟେ ଏନ୍ତା ଫୁଙ୍ଗଲ ଫୁଙ୍ଗଲ ଥିଲା, ତିନିଟା ଫୁଙ୍ଗଲ ତଲେ ହେନେ ବାବା ଗୁଟେ ବସିକରି ଫୁଁ କରିକି ଶଙ୍ଖ ଲେଖା ଶୁନା ହେ ଆବାଜ। ତ ହେ ଭିଡ଼ିଓ ବି ଦେଖବ, ଉଲ୍ଟା ଝରଣାର ଭିଡ଼ିଓ ଦେଖବ, ତଲେ ବି ଅଛି, ଚେକ୍ କରବ ମୋର୍ ଭିଡ଼ିଓ ଫାଇଲ୍କେ, ତ ଜାନିପାରବ ଦେଖବ ହେଲେ। ହେନେକେ ଉଲ୍ଟା ଝରଣାରେ ଆମେ ଦଲଦଲି ଦେଖନୁ, ମେନ୍ ମାନେ ଦଲଦଲି ଦେଖନୁ, ମେନ୍ ପାର୍ଟ ଦେଖନୁ। ହେ ମେନ୍ ପାର୍ଟ ଦଲଦଲି ଗୁଟେ ଅଛି ହେଲା, ମାନେ ମେନ୍ ପାର୍ଟ ଦେଖନୁ, ଉଲ୍ଟା ଝରଣା ଦେଖନୁ ଆଉ କୈଳାସ ଗୁଫା ଦେଖନୁ। ଗୁଟେ ଦିନ ଥି ତିନିଟା ଜାଗା ବୁଲନୁ। ତ ଆମେ ରାତି 3 ବଜେ, ମାନେ ତାହାକେ କହିଥିନୁ ଯେ ଆମେ ରାତି 3 ବଜେ ଯିମୁ କହିକରି। ତ ଆମେ ରାତି 2 ବଜେ ଉଠିଥିନୁ। 2 ବଜେ ଉଠିକରି ଗାଧି ବୁଡ଼ି କରି ରେଡ଼ି ହେଇକରି ଆମେ 4 ବଜେ ପୁରା ଆସିକିରା, ମାନେ ଗାଡ଼ି ଛାଡ଼ିଥିଲା, ବସିକରି 4 ବଜେ ଗନୁ। ଭୋର 4 ବଜେ, ସକାଳ ସକାଳ 4 ବଜେ ଗନୁ ଯେ ସିଧା ବୁଲନୁ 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 1 ବଜେ ଦଲଦଲି ପହଞ୍ଚିନୁ। ଫେର୍ ବୁଲନୁ ହେନେ କି ଅଧା ଘଣ୍ଟା 2 ଘଣ୍ଟା କେତେ, ତାନୁ 2 3 ବଜକେ ଆମେ ପହଞ୍ଚିଥିନୁ ଉଲ୍ଟା ଝରଣା। ତାନୁକେ ବାହାରବାର୍କେ ଆମର୍ ହେନେକେ ଯିବାର୍ ଲାଗି କୈଳାସ ଗୁଫା ହେଲା 5 ବଜିଥିଲା। 5 ବଜିଥିଲା ବେଲେ ଗନୁ। ସେନେକେ ହାମକେ ଚାଲବାର୍ ଲାଗି ପଡ଼ଲା, 10 କିଲୋମିଟର ଚାଲବାର୍ ଲାଗି ପଡ଼ଲା। ଭାବିଥିବ କେତେ ଚାଲିଥିମୁ, କେନ୍ତା ଜଲ୍ଦି ଚାଲିଥିମୁ କହିକରି। ତ ସେ କୈଳାସ ଗୁଫାନେ ପୁରା ପହଞ୍ଚବାର୍ ଲାଗି 7:30 ଲାଗିଥିଲା, 7:30 ବଜିଥିଲା। ଉଠି ବସି ଚାଲି ଚାଲି କରି, ମାନେ ଛୁଆଗୁରା ବି ଥିଲେ, ଛୋଟ ଛୋଟ ଛୁଆଗୁରା, ପୁଚକୁ ପୁଚକୁ ଛୁଆଗୁରା, ତାହାକେ ଧରିକିରା ନେବାର୍ ଲାଗି ପଡ଼ଲା। 7:30 ବଜିଗଲା, ସେନେ ଅନ୍ଧାର ହେଇଗଲା। ତ ଦର୍ଶନ ବି ଆମେ କରବାର୍ ଲାଗି ଚାହୁଁଥିନୁ, କରି ନି ପାରନୁ, ବନ୍ଦ ହେଇଗଲା। କେତେ କିସ୍ମତ ଆମର୍ ଇଏ ଯେ ତାନୁ କି ହେଦିନ ଏନ୍ତା ଯେ ନି ଅନ୍ଧାର ନି ହେଇ ଜଲ୍ଦିଟା ବଡ଼ କଥା। ଟିକେ ଉକିଆ ଥିଲା ବୋଲି ମୁଇଁ ଟିକେ ଭିଡ଼ିଓ ଟିକେ କରି ପକେଇଛେଁ ଟିକେ ଜଷ୍ଟ। ତାନୁକେ ହାମକେ ହେନୁକେ ବାହାରିକିରି ଆସ୍ବାର୍ ଲାଗି ପଡ଼ଲା 8:30 ବଜେ। ପୁରା ଅନ୍ଧାରେ ଲାଇଟ୍ ଜଲେଇ ଜଲେଇକିରା ଆମେ ଆସିଛୁଁ। ତ ଆସ୍ନୁ ବେଲେ କେତେ ଲୋକ୍ ପଡ଼ି ହେନେ ଆମର୍ ଗାଡ଼ିନେ ଯେନ୍ ଯେନ୍ ଥିନୁ ଆମେ ଯାଇଥିନୁ ସାଙ୍ଗ ହେଇକରି, ଦୁଇ ଚାରିଟା ଆଇ ପଡ଼ି ହେନେ ଆମର୍ ପୁରା କୁଧି ହେସନ୍, ଫେର୍ ଉଠାସନ୍, ଫେର୍ କୁଧି ହେସନ୍, ତାକେ ଲାଇଟ୍ ଧରି ଚଲେଇଥିଲେ ଚାଲିଥିଲେ ଆଣିଛୁ। ତ ସେ ରାସ୍ତାରେ କାଣା ଥିଲା କହିବି, ଆଦି ପହ୍ଲା ଚୌକି ଗଲେ ଯେନ୍ତା ସେ ଖେତ୍ଟା ଯେ ହେନ୍ତା ଥିଲା ପୁରା, ଏତ୍କି ଗୋଡ଼ଟା ପୁରା ବିତେ ବିତେ ବୁଡ଼ି ଯାଉଥିଲା, ହେନ୍ତା ଥି ଆମେ ଚାଲତେ ଚାଲତେ ଆସିଥିନୁ। ତ ଭଗବାନର ଆଶୀର୍ବାଦ ଥିଲେ କିନି ଯେନ୍ତା ହେଲେ, ଯେନ୍ତା ବି ରାସ୍ତା ଥାଉ କି ଯେନ୍ତା ବି ଦୂର ଥାଉ, ଯେତେ ବି ଦୂର ଥାଉ, ଯେତେ ଜାଣା ହେଇଯିବ ଗଲେ ପଛେ ଆମେ ଯାଇକିରା ପହଞ୍ଚିକି ଦର୍ଶନ କରିପାର୍ମା। ତ ଆମେ ଗୁଟେ ଦିନ ତିନିଟା ସମ୍ଭବ ନାଇଁ ହେଇତା ଏଇଟା, ଭଗବାନଙ୍କ ଆଶୀର୍ବାଦ ନେଇଥିଲି। ତ ପହଞ୍ଚି କରି ଆମେ ପଲେଇ ଫି ଆସିନୁ। କେତେ ବଜେ ପହଞ୍ଚିନୁ କହିବି? ରାତି 2 ବଜେ ପହଞ୍ଚିନୁ ଘର। ଭାବୁଥିବ କେତେ ଦୂର ରାସ୍ତା ଥିଲା। ଆମେ ଇନୁକେ 3 ବଜେ ବାହାରିଥିନୁ, 4 ବଜେ ବାହାରିଥିନୁ, ସେନେକେ 1 ବଜେ ପହଞ୍ଚିନୁ, ଦିନର 1 ବଜେ। ଫେର୍ ମାନେ ବୁଲତେ ବୁଲତେ କୈଳାସ ଗୁଫା 5 ବଜେ ପହଞ୍ଚିଥିନୁ। ଫେର୍ ହେନୁକେ ଆସ୍ବାର୍ ଆମକେ ଆସ୍ବାର୍ ଲାଗି କିନି ରାତିରେ 2 ବଜେ ପହଞ୍ଚିନୁ। 3 ଶୂନ 4 ସକାଳ ସକାଳ ହେଇଗଲା ହେନ୍ତା ଏ। ତ ଆମେ 2-3 ଦିନ ଯାକର ମୁଇଁ ତ ପୁରା ମାନେ ମୋର୍ ଦେହଟା ତାକତ ନି ଥିଲା ଲେଖା ଲାଗୁଥିଲା, ମାନେ ନି ଖାଇ ନି ପିଇକିରା ଲେଖା ଲାଗୁଥିଲା, ବାକି ଅସିନ୍ଦ୍ରା ଲେଖା ଲାଗ୍ଲା ହେ ଦିନଟା ମତେ। ଦିନ ଗୁଟା ପୁରା ମାନେ ଗୁଟେ ଚାହିଁ ଗଲେ ବି କିଛି କାମ ନି କଲେ ବି କିନି ବହୁତ ଥକା ଲାଗ୍ସି। ତ ମୁଇଁ ବହୁତ ଥକି ଯିସି କେନ୍ତା ଯେ। ତାନୁ କି ମାନେ ଆସ୍ନୁ କି ପୁରା ଦିନ ଗୁଟା ଶୁଇଲି, ଫେର୍ ପୁରା ରାତ ଗୁଟା ଶୁଇଲି, ହେଲେ ବି ମୋର୍ ଝୋପା ନି ଲାଗ୍ଲା। ମାନେ ଲୋକ୍ ମାନେ କହେସନ୍ ଯେ ଗୁଟେ ଦିନ ଅସିନ୍ଦ୍ରା ହେଇଗଲେ 21 ଦିନ ଯାକର ଝେଲିଥିସି କହେସନ୍। ଭାଇ ସତ୍ ହେଇ କେନ୍ତା କି ଜାଣିଛି, ମକେ ତ 2-4 ଦିନ ବାକି କେନ୍ତା କେନ୍ତା ଲାଗ୍ଲା। ତାନୁକେ ଟିକେ ଭଲ୍ ଲାଗ୍ଲା। ତାର୍ ନୁକେ ମୌସମ ଚେଞ୍ଜ ହଉଛେ, ଏନ୍ତା ସେନ୍ତା ସେନ୍ତା ଏନ୍ତା ମତେ ଜର୍ ହେଇଗଲା। ଜର୍ ହେଇଗଲା ନୁକେ ଏଖେନ୍ ଟିକେ ଭଲ୍ ଲାଗୁଛେ, ଫିର୍ ଏତେ ବି ଭଲ୍ ନିନ ମୁଇଁ, ହେନ୍ତା ହଉଛେ ଏଖେନ୍। ତ ବହୁତ ଭଟର ଭଟର ହେଇଗଲା, ଗୀତ ବି ଶୁଣଲ। ଆଉ କାଣା କହେବି, ଏନ୍ତା ମତେ ପ୍ଲିଜ୍ ସପୋର୍ଟ କରୁଥା, ଲାଇକ୍ କରୁଥା, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଥ, ଆଉ କମେଣ୍ଟରେ ଭଲ୍ ଭଲ୍ କମେଣ୍ଟ କର। ଆଉ ଆଜ ଏତ୍କି, ଦେଖାମା ନେକ୍ସଟ ବ୍ଲଗ୍ ଥି। ରହୁଛେ, ଜୟ ଜଗନ୍ନାଥ।